କେବେ କମିବ ଗ୍ୟାସ୍ ଦର? କେନ୍ଦ୍ର କେବେ ଶୁଣିବ ଲୋକଙ୍କ କଥା? ହାଣ୍ଡିଶାଳରେ ଗ୍ୟାସ୍ ଦର ତାତି, ଜନତା ହାହାକାର, କେନ୍ଦ୍ର ସରକାର ନିଦାବିଷ୍ଣୁ। ଅସହ୍ୟ ଗ୍ୟାସ୍ ଦରବୃଦ୍ଧିକୁ ନେଇ ଦ୍ୱିତୀୟ ଦିନରେ ବିଜେଡିର ବିକ୍ଷୋଭ। କାଲି କଟକ ପରେ ଆଜି ସମ୍ବଲପୁରରେ ଆରଡିସି ଅଫିସ ଆଗରେ ଜୋରଦାର ପ୍ରତିବାଦ। ବିଜେଡି ଯୁବ, ଛାତ୍ର ଏବଂ ମହିଳା ନେତ୍ରୀ ଦେଇଛନ୍ତି କେନ୍ଦ୍ର ବିରୋଧୀ ନାରା। ଉଜ୍ଜ୍ୱଳାକୁ ଆଳ କରି କେନ୍ଦ୍ର କେମିତି ଠକାମିର ଚକ୍ରବ୍ୟୁହ ରଚିଛି, ତା ବିରୋଧରେ ତୀବ୍ର ହୋଇଛି ପ୍ରତିବାଦ। ଗତ 3 ବର୍ଷରେ 2 ଗୁଣାରୁ ଅଧିକ ବଢ଼ିଛି ଗ୍ୟାସ୍ ଦର। ଗୋଟିଏ ପଟେ ଭୂତାଣୁ ସହିତ ଲଢ଼ୁଛି ମଣିଷ ତ ଅନ୍ୟପଟେ ପେଟ ଚାଖଣ୍ଡକ ପାଇଁ ଦରବୃଦ୍ଧିର ଯାତନା ପରିସ୍ଥିତିକୁ ଅସହ୍ୟ କରିଛି। ସମ୍ବଲପୁରରେ ଦଳୀୟ କର୍ମୀ ରଣହୁଙ୍କାର ଦେବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ସ୍ମାରକପତ୍ର।
ଆଜି ଉଜ୍ଜ୍ୱଳା ଯୋଜନାରେ ରନ୍ଧନ ଗ୍ୟାସ୍ ଦେଇକି ବ୍ୟବସ୍ଥା କରିକି ଆଜି ଯେଉଁଟା 70 ବର୍ଷରେ ସ୍ୱାଧୀନତା ପରେ ଯେତିକି ରେଟ୍ ବଢ଼ିନଥିଲା, ବିଗତ 3 ବର୍ଷ ଭିତରେ ସେତିକି ରେଟ୍ ବଢ଼ାଗଲା ରନ୍ଧନ ଗ୍ୟାସ୍ର।
ଆଜି ଦରଦାମ ଯେନ୍ ରୂପରେ ବଢ଼ିଛେ, ତାଙ୍କର ରୋଷେଇ ଘରକୁ ଯିବାର ଲାଗି ମା ମାନେ ଡରିଲେନ। ଗ୍ୟାସ୍ର ଦାମ ବଢ଼ିଛେ, ଡାଲି ଚାଉଳ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ବଢ଼ିଛେ। ଲୋକ ଟିକେ ଭାତ ଟିକେ ଡାଲି ଟିକେ ଆଉ ଟିକେ ଡାଲି ଟିକେ ଖାଇବାର ଲାଗି ବି ତାଙ୍କର ବହୁତ କଷ୍ଟ ହେଇଛେ।
ଏ ପ୍ରତିବାଦ ଆମର ବିଜେଡ଼ିର ନୁହଁ, ସର୍ବସାଧାରଣଙ୍କର। ପ୍ରତି ଘରେ ଘରେ ଯେଉଁ ପ୍ରକାର ବର୍ତ୍ତମାନ ସ୍ଥିତି ହେଇଛି, ଯେଉଁ ଉଜ୍ଜଲା ସ୍କିମ୍ରେ ଭାରତ ସରକାର ଆମକୁ ଉପହାସ କରିଛନ୍ତି, ତା ନେଇକି ପ୍ରତିବାଦ ଯେ ଏ ଖବର ନେଇ ପହଞ୍ଚିବେ। ଯେଉଁ ପ୍ରକାର 70% ରେଟ୍ ବଢ଼େଇ ବର୍ତ୍ତମାନ 1000 ଟଙ୍କା ପାଖାପାଖି ଆମ ଗ୍ୟାସ୍ କଲେଣି, ତାକୁ ପ୍ରତ୍ୟାହାର କରିବା ପାଇଁ।
ସେପଟେ ରାଉରକେଲାରେ ବି ନାରାବାଜି। ସେକ୍ଟର 2 ବିଜୁ ପଟ୍ଟନାୟକ ଛକରେ ବିଜେଡିର ବିକ୍ଷୋଭ। ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ନେତୃତ୍ୱରେ ଦଳୀୟ କର୍ମୀ ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରି କେନ୍ଦ୍ର ସରକାରଙ୍କ ବିରୋଧରେ ଅସନ୍ତୋଷ ଜାହିର କରିଛନ୍ତି। ସେପଟେ କେନ୍ଦୁଝରରେ ରାଜରାସ୍ତାରେ ଚୁଲି ଜାଳିଛନ୍ତି ମହିଳା ବିଜେଡି କର୍ମୀ। ଗ୍ୟାସ୍ ସିଲିଣ୍ଡର ମୁଣ୍ଡେଇ ବୁଲିବା ସହିତ ନାରାବାଜିରେ କମ୍ପିଛି କେନ୍ଦୁଝର ସହର।
କେନ୍ଦ୍ରରେ ବିଜେପି ସରକାର ବିଗତ ଦିନ ଧରି ଯେଉଁ ଗ୍ୟାସ୍, ତେଲ, ଇଭିନ୍ କି ଖାଇବା ତେଲର ମଧ୍ୟ ଯେଉଁ ଦର ବୃଦ୍ଧି ଘଟିଛି, ସେହି ପରିପ୍ରେକ୍ଷୀରେ ଆଜି ସାରା ଓଡ଼ିଶାରେ ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇଛି।
ବିଗତ ଦିନରେ ଆପଣ ଦେଖିଥିବେ, ଆମେ ଓହ୍ଲେଇଥିଲୁ, ଚେତାବନୀ ଦେଇଥିଲୁ କେନ୍ଦ୍ର ସରକାର ଏ ଦର ପ୍ରତ୍ୟାହୃତ କରିବା ପାଇଁ, କିନ୍ତୁ ତାର କୌଣସି କେନ୍ଦ୍ର ସରକାର ତରଫରୁ ପ୍ରତିଫଳ ଆମେ ପାଇଲୁ ନାହିଁ, ଯାହାର ପରିଣାମ ହେଉଛି ଆଜି ଆମକୁ ଆଉଥରେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ୁଛି।
ଏହା ସିଧାସଳଖ ଗୋଟେ ସାଧାରଣ ପରିବାରର ଲୋକଙ୍କୁ ଏ କ୍ଷତିଗ୍ରସ୍ତ କରିଛି ଏବଂ ଆମେ କହି ରଖୁଛୁ କି ଯଦି ଆଗାମୀ ଦିନରେ କେନ୍ଦ୍ର ସରକାର ତାଙ୍କର ଏଇ ଯେଉଁ ଦର ବୃଦ୍ଧିକୁ ନିୟନ୍ତ୍ରଣ ନ କରନ୍ତି, ତେବେ ଆନ୍ଦୋଳନ ଆଗକୁ ଆହୁରି ଜୋର ଧରିବ।
କେନ୍ଦ୍ର ସରକାର ଯେଉଁ ଅଚ୍ଛେଦିନର ସ୍ୱପ୍ନ ଦେଖାଉଥିଲେ ତାହା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ବିଜେଡି। ଆସନ୍ତାକାଲି ବ୍ରହ୍ମପୁର ଆରଡିସି କାର୍ଯ୍ୟାଳୟ ଆଗରେ ଦଳ କରିବ ବିକ୍ଷୋଭ। ଏଥିସହିତ ଆଗକୁ ଦଳର ଛାମୁଆ ସଂଗଠନ ଗାଁ ଗାଁ ବୁଲି କେନ୍ଦ୍ରର ପ୍ରତାରଣା ନେଇ ଲୋକଙ୍କୁ ସଚେତନ କରିବେ। Bureau report, Nandighosh TV.